୬ ବର୍ଷ ପରେ ପାକିସ୍ତାନ ମାନିଲା ଯେ ପୁଲଓ୍ବାମା ଆକ୍ରମଣରେ ସେ ତାର ଆତଙ୍କବାଦୀମାନେ ସମ୍ପୃକ୍ତ ଥିଲେ। ଅର୍ଥ ପାକିସ୍ତାନ ସ୍ପନ୍ସର ଟେରୋରିଜମ ଯୋଗୁଁ ଭାରତର ଗୋଟିଏ ପରେ ଗୋଟିଏ ଅଘଟଣ ଘଟିଛି, ତା ପାକିସ୍ତାନ ସ୍ୱୀକାର କରିଛି। ଏବଂ ପୁଲଓ୍ବାମା ଯେଉଁ ଫେବୃଆରୀ 14 2019 ପୁଲଓ୍ବାମା ଘଟଣାରେ 40 ଜଣ ସିଆର୍ପିଏଫ୍ ଯବାନ ସହିଦ ହୋଇଥିଲେ, ସେତେବେଳେ ଭାରତ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରଶ୍ନ ଉଠାଇଥିଲା। ଚୀନ, ଆମେରିକା ଏହାର ତଦନ୍ତ ବୋଲି କହିଥିଲେ। ତଦନ୍ତ ହେଲା, ଆଜି ବି ତଦନ୍ତ ଜାରି ରହିଛି, କିନ୍ତୁ ପାକିସ୍ତାନ ମାନିନଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନର ବରିଷ୍ଠ ଯେଉଁମାନେ ସେମାନଙ୍କର ପାକିସ୍ତାନ ଏୟାରଫୋର୍ସ ଏବଂ ପାକିସ୍ତାନ ପଦାତିକ ବାହିନୀର ଲୋକମାନେ ସ୍ୱୀକାର କରିଛନ୍ତି ଯେ ସେମାନଙ୍କର ଗୋଟେ ଟ୍ୟାକ୍ଟିକାଲ ଇଣ୍ଟେଲିଜେନ୍ସ, ଅର୍ଥ ସେନାବାହିନୀ ବୁଦ୍ଧିମତାର ସହ ଆତଙ୍କବାଦୀକୁ ନିୟୋଜିତ କରି ପୁଲଓ୍ବାମା ବିସ୍ଫୋରଣ ଘଟାଇଥିଲା। 40 ଜଣ ଭାରତୀୟ ଯବାନ ସିଆର୍ପିଏଫ୍ର ଏମାନଙ୍କର ସହିଦ ହୋଇଥିଲେ। ଦେଖନ୍ତୁ, ଗୋଟିଏ କଥା ଗାୟତ୍ରୀ, ଆତଙ୍କବାଦୀଙ୍କୁ ପାଳିପୋଷି ବଡ଼ କରୁଥିବା ଗୋଟିଏ ରାଷ୍ଟ୍ରର ଏଇଟା ହିଁ ସବୁଠୁ ବଡ଼ ଖୁଲାସା। କାରଣ ସବୁବେଳେ ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପ ଲିପ୍ତ ରହିଥିଲା। ଆମେ ଯେମିତି ପୂର୍ବରୁ କହୁଥିଲୁ, ଦଶନ୍ଧି ଦଶନ୍ଧି ଧରି ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ଭାରତର ଚରମ ବିଫଳତା ରହିଛି। ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ନିପାତ କରିବାରେ ସୁଯୋଗ ଥିଲା। ପାକିସ୍ତାନ ଅକୁପାଇଡ୍ କାଶ୍ମୀର ଭିତରେ ପଶି ଆତଙ୍କବାଦୀକୁ ଦମନ କରିପାରିଥାନ୍ତେ। ଭାରତ 26 ଫେବୃଆରୀ 2019ରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ଆତଙ୍କବାଦୀକୁ ଆଡ୍ଡା ଧ୍ୱଂସ କରିଥିଲା, କିନ୍ତୁ ଫଳସ୍ୱରୂପ ପୁଣି ପହଲଗାମ ଆକ୍ରମଣ ହେଲା। ତେଣୁ ଆତଙ୍କବାଦୀ ପାକିସ୍ତାନର ନୀତି, ପାକିସ୍ତାନର ବିଦେଶ ନୀତି ବା ଫରେନ୍ ପଲିସିରେ terrorism is a part. Bilawal Zardari ସ୍ୱୀକାର କରିଛନ୍ତି, ପାକିସ୍ତାନର ଡିଫେନ୍ସ ମିନିଷ୍ଟର ସ୍ୱୀକାର କରିଛନ୍ତି, ପାକିସ୍ତାନର ଡେପୁଟି ପ୍ରାଇମ୍ ମିନିଷ୍ଟର ସ୍ୱୀକାର କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ without terrorism there is no foreign policy belongs to Pakistan. ତେଣୁ ଏଇଥିରୁ ଗୋଟିଏ କଥା ସତ ଯେ ସବୁ ଆତଙ୍କବାଦୀ କାର୍ଯ୍ୟକଳାପ ପଛରେ ପାକିସ୍ତାନ ରହିଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଡୋନାଲ୍ଡ ଟ୍ରମ୍ପ ଯେଉଁ ତାଙ୍କ ଟ୍ୱିଟ୍ କରୁଛନ୍ତି, ଆତଙ୍କବାଦୀ ପ୍ରସଙ୍ଗରେ ଗୋଟିଏ ପଦ ବି କହୁନାହାନ୍ତି, କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ଖେଳାଉଛନ୍ତି। ସିମଲା ଏଗ୍ରିମେଣ୍ଟ 1965 ଅନୁସାରେ ତୃତୀୟ ପକ୍ଷ କୌଣସି ପ୍ରକାର କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରିପାରିବେ ନାହିଁ। ସାରା ବିଶ୍ୱ ପାଇଁ ଏକ ଆହ୍ୱାନ ହେଇଛି। ପୁଲଓ୍ବାମା ପ୍ରସଙ୍ଗରେ ଯେତେବେଳେ ପାକିସ୍ତାନର ଆର୍ମି ସ୍ୱୀକାର କରିଛି ଯେ ଆମେ ସଂଶ୍ଳିଷ୍ଟ ଥିଲୁ, ଅନ୍ତର୍ଭୁକ୍ତ ଥିଲୁ, ଆମ ଦ୍ୱାରା ପ୍ରେରିତ ଆତଙ୍କବାଦୀମାନେ ଏହି ଘଟଣା ଘଟାଇଥିଲେ, ସେତେବେଳେ ସାରା ବିଶ୍ୱ ବର୍ତ୍ତମାନ ଏକ ହେବା ଉଚିତ ଏବଂ ପାକିସ୍ତାନକୁ
ନୀଳାଚଳ, କିନ୍ତୁ ଆଉ କେତେ ପ୍ରମାଣ ଦରକାର? ନିଜେ ତ ତାଙ୍କର ପାକିସ୍ତାନ ତରଫରୁ ତାଙ୍କ ସେନା ଯେତେବେଳେ କହୁଛି କି ଟ୍ୟାକ୍ଟିକାଲ ବ୍ରିଲିଆନ୍ସ ଥିଲା ବୋଲି କହୁଛି, ତାହେଲେ 26/11 କଥା କୁହନ୍ତୁ, ପୁଲୱାମା କଥା ତ ଆପଣ ଆଲୋଚନା କରିଥିଲେ, ପହଲଗାମ କଥା କୁହନ୍ତୁ, ଯେତେ ବି ଆଟାକ୍ ହେଇଛି ଆ ପଛରେ ନିହାତି ଭାବରେ ପାକିସ୍ତାନର ହାତ ଅଛି।
ନିହାତି, କାରଣ ଆପଣ ଦେଖନ୍ତୁ, ଯେଉଁ ଯେଉଁ ଟେରୋରିଷ୍ଟ ଲଞ୍ଚ ପ୍ୟାଡ୍ ଗୁଡ଼ାକ ଭାରତ ଧ୍ୱଂସ କରୁଛି, ଏବେ ବି 148 terrorist launch pad ରହିଛି। ଖାଲି କାଶ୍ମୀର ଭିତରେ 350 above Pakistan trained militants ବା ଆତଙ୍କବାଦୀମାନେ ଏବେ ବି ସକ୍ରିୟ ଅଛନ୍ତି, ଏନ୍ଆଇଏର ସଦ୍ୟତମ ରିପୋର୍ଟ। ଏବଂ ଏବେ ବି ଏଇ ଯେଉଁ ଯୁଦ୍ଧ ଆଳରେ 700ରୁ ଅଧିକ ପାକିସ୍ତାନ ଟ୍ରେନ୍ଡ ମିଲିଟାଣ୍ଟସକୁ କ୍ରସ୍ ବର୍ଡର କରାଇବା ପାଇଁ ପାକିସ୍ତାନ ପୁରା ଉଦ୍ୟମ କରିଥିଲା, ଯାହାକି ଭାରତ ସେନା ପଣ୍ଡ କରିଦେଇଛନ୍ତି। ଏବଂ ଅସ୍ତ୍ରବିରତିର ଠିକ୍ 2 ଘଣ୍ଟା ପରେ ମିଲିଟାରୀ ଷ୍ଟେସନ ଉପରେ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ବିସ୍ଫୋରଣ ଘଟାଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କେଉଁଠି ନା କେଉଁଠି ପାକିସ୍ତାନ ସବୁବେଳେ ଆତଙ୍କବାଦୀଙ୍କ ସମର୍ଥନରେ ଥିଲା, ଆତଙ୍କବାଦୀ ପ୍ରୋତ୍ସାହନ ଦେଉଥିଲା। ଆଜି ବି ଆତଙ୍କବାଦୀ କାର୍ଯ୍ୟକଳାପ ପଛରେ ପାକିସ୍ତାନର ହାତ ରହିଛି।
ନୀଳାଚଳ, ମୋର ପ୍ରଶ୍ନ ହେଲା, ଯେତେବେଳେ ପାକିସ୍ତାନ ନିଜେ ମାନୁଛି, ବିଶ୍ୱ ସମୁଦାୟ କାହିଁକି ଏକ ହଉନି? ସୁପର ପାୱାର କଣ୍ଟ୍ରି ଯେଉଁମାନେ କହୁଛନ୍ତି ଆତଙ୍କବାଦ ମୂଳପୋଛ ହେବା ଦରକାର, ତା ଭିତରେ ଆମେରିକା ବି ଅଛି, ଚୀନ ବି ଅଛି, ଏମାନେ କାହିଁକି ଜାଣିଶୁଣି ପ୍ରଶ୍ରୟ ଦେଉଛି, ପାକିସ୍ତାନକୁ କାହିଁକି ପ୍ରଶ୍ରୟ ଦେଉଛନ୍ତି?
ଦେଖନ୍ତୁ, ସାରା ବିଶ୍ୱରେ ପାକିସ୍ତାନର ଯେଉଁ ନୀତିକୁ ଯଦିଓ ସାରା ବିଶ୍ୱ ଜାଣିଛି ପାକିସ୍ତାନ ଏକ ଆତଙ୍କବାଦୀ ରାଷ୍ଟ୍ର, ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଛି, ପାଳିପୋଷି ବଡ଼ କରୁଛି, ଟ୍ରେନିଂ ଦେଉଛି, ଭାରତକୁ ପଠାଉଛି, ଅନ୍ୟାନ୍ୟ ଦେଶକୁ ପଠାଉଛି। ଦ୍ୱିତୀୟ କଥା ହେଲା, ଯଦି ଆମେରିକା ଉପରେ କୌଣସି ଆତଙ୍କବାଦୀ, ଯଦି ଆପଣ ଅଲକାୟଦା ଆତଙ୍କବାଦୀ ଆମେରିକା ଉପରେ ଆକ୍ରମଣ କରିବେ ଆଉ ଆମେରିକା ତାଙ୍କ ଘରେ ପଶି ଆତଙ୍କବାଦୀକୁ ମାରିବ, ଯଦି ଇସ୍ରାଏଲ ଉପରେ ହମାସ ଆକ୍ରମଣ କରିବ, ଇସ୍ରାଏଲ ଗାଜା ଭିତରେ ପଶି ହମାସକୁ ଆକ୍ରମଣ କରିବ, କିନ୍ତୁ ପାକିସ୍ତାନ ଭାରତ ଉପରେ ବାରମ୍ବାର ଆକ୍ରମଣ କରୁଛି, ବିଶ୍ୱ ସମୁଦାୟ ଆଖି ବୁଜି ଦେଇଛି। ଏମାନେ ଚାହାନ୍ତି ଯେ ଯଦି ଆତଙ୍କବାଦୀ କାର୍ଯ୍ୟକଳାପ ସମାପ୍ତ ହୋଇଯିବ, ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ହେବ ଅର୍ଥନୀତି କ୍ଷେତ୍ରରେ, ସୈନ୍ୟ କ୍ଷେତ୍ରରେ। ତେଣୁ କେବେ ଚାହାନ୍ତିନି ଯେ ଦକ୍ଷିଣ ଏସିଆରେ ଭାରତ ଏକ ଶକ୍ତିଶାଳୀ ରାଷ୍ଟ୍ର ହେଉ। ତେଣୁକରି ଆତଙ୍କବାଦୀ ପ୍ରୋତ୍ସାହନ ସବୁବେଳେ ପାକିସ୍ତାନ ଦେଉଛି ଏବଂ ପାକିସ୍ତାନକୁ ଚୀନ, ଆମେରିକା ଭଳି କେତେ ଦୋମୁହାଁ ରାଷ୍ଟ୍ର ସମର୍ଥନ କରି ଆସୁଛନ୍ତି।
ନିହାତି, ବହୁତ ବହୁତ ଧନ୍ୟବାଦ।